ଦିନେ ଯାହା ପାଇଁ କାନ୍ଦୁଥିଲେ ମା, ଆଜି ତାଙ୍କ ପାଇଁ ଗର୍ବରେ ସେହି ମାଆର ହୃଦୟ କୁଣ୍ଢେମୋଟ। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତାର ଶୀର୍ଷରେ ପହଞ୍ଚିବାକୁ କେହି ବାଟ ଓଗାଳି ପାରିବେ ନାହିଁ। ସବୁ ପ୍ରତିବନ୍ଧକ, ସବୁ ଅକ୍ଷମତାକୁ ପଛରେ ପକାଇ ଜଣେ କଠିନ ପରିଶ୍ରମ ବଳରେ ନିହାତି ସଫଳତା ପାଇପାରିବ, ଯାହାର ଉଦାହରଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଳବାହାର ଗ୍ରାମର ଦୃଷ୍ଟିବାଧିତ ଯୁବକ ଆଶିଷ କୁମାର ସାହୁ। ଆଶିଷ ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ, କିନ୍ତୁ ଆଜି ସେ ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ପ୍ରିମିୟର ଲିଗ୍ରେ ଖେଳିବା ପାଇଁ ହୋଇଛନ୍ତି ମନୋନୀତ। ଯାହା ଖବର ମିଳିଛି, ଗୁଜରାଟର ଅହମ୍ମଦାବାଦରେ ଚଳିତ ମାସ 17 ତାରିଖରୁ ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ଫେଡେରେସନ ପକ୍ଷରୁ ଆୟୋଜିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ କେରଳର 321 ହିରୋଜ୍ ପକ୍ଷରୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି ଆଶିଷ। ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ପ୍ରିମିୟମ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି କେବଳ ବସ୍ତା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ଆଶିଷ ଏହା ପୂର୍ବରୁ ଆସାମର ଗୌହାଟୀରେ ଗତ ମେ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଉତ୍ତର ପୂର୍ବାଞ୍ଚଳ ଦୃଷ୍ଟିବାଧିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଓଡ଼ିଶା ପାଇଁ କାଂସ୍ୟ ପଦକ ଜିତିଥିଲେ।
Boarding completed. Nurture. Discover. Fly with pride. PSG Gurukul, the ultimate home for your child.
2018ରୁ ଖେଳି ଆସୁଛି ଫୁଟବଲ। ତ ବର୍ତ୍ତମାନ ମୁଁ ମନୋନୀତ ହେଇଛି ଆମର ବ୍ଲାଇଣ୍ଡ ଫୁଟବଲ ଲିଗ୍ ଖେଳିବା ପାଇଁ ଅହମ୍ମଦାବାଦରେ। ତ ମୁଁ ବହୁତ ଖୁସି ଅଛି ସେଥିପାଇଁ। ଆଉ ଧନ୍ୟବାଦ ଦେବି ଆମ କୋଚ୍, ଦିନ ରାତି ପରିଶ୍ରମ କରିକି ଆମକୁ ଶିଖାଉଛନ୍ତି। ତ ତାଙ୍କ ମାନେ ସେଇ ଯେ ମୁଁ ଯେ କଷ୍ଟ କରୁଛି, ଆମ କୋଚ୍ କଷ୍ଟ କରୁଛନ୍ତି, ତ ଫଳ କିଛି ମିଳିଛି। ଆଉ ସମ୍ପୂର୍ଣ୍ଣ ମିଳିଛି ବୋଲି କହିବିନି। ଯେଉଁଦିନ ମୁଁ ମାନେ ଅନ୍ତର୍ଜାତୀୟ ସ୍ତରରେ ଖେଳିବି, ସେଇଦିନ ଭାବିବି ଯେ ମିଳିଲା ବୋଲି।
ତେବେ ଆଶିଷ ଜଣେ ଗରିବ ଚାଷୀ ଘରର ପିଲା। ବାପା ହରିଶ୍ଚନ୍ଦ୍ର ସାହୁ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଆଶିଷ ଜନ୍ମରୁ ଦୁଇଟି ଆଖି ହରାଇଥିବାରୁ ବାପା ତାଙ୍କୁ ନେଇ ବାଲେଶ୍ୱର ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଦଶମ ପାସ୍ କରିବା ପରେ 2020 ମସିହାରେ ରେଭେନ୍ସାରେ ଯୁକ୍ତ 2 ପାସ୍ କରିଥିଲେ। ସେ ଜଣେ ଜାତୀୟ ସ୍ତରୀୟ ଖେଳାଳି ହୋଇଥିଲେ ମଧ୍ୟ ଆର୍ଥିକ ଅଭାବରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଗତ ମାସ ଗୌହାଟୀ ଯିବା ସମୟରେ ଆର୍ଥିକ ସହାୟତା ପାଇଁ ନିବେଦନ କରି ନିରାଶ ହୋଇଥିଲେ। ଯଦି ତାଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସେ ପ୍ରଶିକ୍ଷଣ ନେଇ ଆହୁରି ଭଲ ଖେଳିବା ସହ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିପାରନ୍ତେ।
ମୁଁ ଫାଷ୍ଟ ଆମେ ଯେତେବେଳେ ଯାଉଥିଲୁ ଖେଳିବା ପାଇଁ, ପ୍ରଥମେ ପ୍ରଥମେ ଆମେ ବହୁତ ହାରି ଯାଉଥିଲୁ। ତ ମୁଁ କେବେ ଦୁଃଖ କରେନି କି ମୋ ଟିମ୍ ମେମ୍ବରକୁ ମାନେ ମନା କରେ କି ଦୁଃଖ କରିବନି କେବେ। ଯେତେ ଆମେ ହାରିବା, ମାନେ ଆମେ ହାରିବା ପଛରେ ଜିତିବାର କାରଣ ଥାଏ, କାହିଁକିନା ଆମେ ଭୁଲଟାକୁ ଠିକ୍ କରିବା କେମିତି। ତ ସେଇ ହାରି ହାରି ହିଁ ଆଜି ଆମେ ଧୀରେ ଧୀରେ ଜିତି ଜିତି ଉପରକୁ ଯାଉଛୁ। ତ ସେଇଭଳିଆ ମୋର ମାନେ ମନୋବଳ ଆଉ ପରିଶ୍ରମ ଆଜି ଏ ଜାଗାରେ ପହଞ୍ଚେଇଛି।
ଏଥିପାଇଁ ମୁଁ ବି ବହୁତ ଖୁସି, ମୁଁ ବି ଖୁସି, ସାରା ଓଡ଼ିଶା ବି ଖୁସି, ଆମ ରାଜ୍ୟ ବି ଖୁସି।
ଦେଖନ୍ତୁ, ଯେତେବେଳେ ଆପଣଙ୍କ ପିଲା ଏଇ ଅନ୍ଧ ଭାବରେ ଆପଣ ତାକୁ ଜାଣିଲେ ଯେ ସେ ଆଉ ଜୀବନରେ କିଛି ଗୋଟେ ଭିନ୍ନକ୍ଷମ, ମାନେ ସେ ନିଶ୍ଚିତ ଭାବରେ ଗୋଟେ ଅବହେଳିତ ସମାଜରେ ରହିଥାନ୍ତି। ତେବେ ଯେତେବେଳେ ପିଲା ଏତେ ହେଲା, ଜନ୍ମ ହେଲା କି ଆଖିକି ଦିଶିଲାନି, ସେତେବେଳେ ଆପଣ କ'ଣ ଧାରଣା ଥିଲା ପିଲା ବିଷୟରେ?
ସେତେବେଳେ ତ ମୁଁ ବହୁତ ଦୁର୍ବଳ ହେଇ ପଡ଼ିଥିଲି, ଭାଙ୍ଗି ପଡ଼ିଥିଲି। ତାପରେ ମୁଁ ଚିନ୍ତା କରେ ସବୁବେଳେ, ପ୍ରଭୁ ମୋତେ ମୁଁ କିସ ଅପରାଧ କରିଥିଲି, କାହିଁକି ମୋ ପାଖରେ ଏରକୁ ପିଲାଟିଏ ଦେଲ? ଏବେ ଯେଉଁ ପିଲା ଯେତେବେଳେ ଆଗକୁ ଆଗକୁ ଯାଉଛୁ, ମୁଁ ସେତେବେଳେ ମୋ ମନ ଟିକେ ଖୁସି ହେଇକି ଯାଉଛି। ମୁଁ କହିନି, ପ୍ରଭୁ କିଛିଟା ତାର ଅସମ୍ପୂର୍ଣ୍ଣ କରିଥିନେ, କିଛିଟା ସମ୍ପୂର୍ଣ୍ଣ କରିଚାଲିଥିବି। ସେଥିପାଇଁ ମୁଁ ବହୁତ ଗର୍ବ, ବହୁତ ଖୁସି।
ସେ ସରଳ କିନ୍ତୁ କମଜୋର ନୁହେଁ। ନିଜ ଅକ୍ଷମତାକୁ ଶକ୍ତି କରି କିଛି କରି ଦେଖାଇବାକୁ ସେ ଦୃଢ଼ ପରିକର। ହେଲେ ଆର୍ଥିକ ଅନାଟନ ସାଜୁଛି ବାଧକ। ତଥାପି ଦୃଢ଼ ଇଚ୍ଛାଶକ୍ତି ପାଇଁ ସବୁ ପ୍ରତିବନ୍ଧକକୁ ପଛରେ ପକାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ଆଶିଷଙ୍କ ପରି ପ୍ରତିଭାପୂର୍ଣ୍ଣ ଯୁବକଙ୍କୁ ସରକାରୀ ସହାୟତା ମିଳିଲେ ସେ ନିହାତି ଆମ ରାଜ୍ୟ ପାଇଁ ସୁନାମ ଆଣିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।